ରାଇରଙ୍ଗପୁରରେ ଅନୁସୂଚିତ ଜାତି ଓ ଜନଜାତି ବାଳିକା ବିଦ୍ୟାଳୟ ପରିସରରେ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ। ଓଡ଼ିଶାରେ ସ୍ଥାପିତ ପ୍ରଥମ ଅନୁସୂଚିତ ଜାତି ଓ ଜନଜାତି ଉଚ୍ଚ ବାଳିକା ବିଦ୍ୟାଳୟ ପରିସରରେ ବନୋତ୍ସବ ତଥା ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ଜନନୀ ଓ ଧରିତ୍ରୀ ଗରୀୟାନ ଅଟନ୍ତି। ସୃଷ୍ଟିକୁ ରକ୍ଷା କରିବା, ଲାଳନ ପାଳନ କରିବା ସେମାନଙ୍କ ଅବଦାନ, ତ୍ୟାଗ ଅନନ୍ୟ। ସେମାନଙ୍କ ତ୍ୟାଗ ପାଇଁ ଚଳିତ ବର୍ଷ ବୃକ୍ଷରୋପଣ ମା ପାଇଁ ଉତ୍ସର୍ଗୀକୃତ କରାଯାଇଛି। ଏହାକୁ ନେଇ ବିଦ୍ୟାଳୟ ପରାମର୍ଶରେ ବିଭିନ୍ନ ପ୍ରକାରର ବୃକ୍ଷ, ଔଷଧୀୟ ଗଛ, ଫଳନ୍ତୀ ଗଛ ରୋପଣ କରାଯାଇଛି। ପରେ ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ, ସୁରକ୍ଷା, ବିଭିନ୍ନ ଗଛର ଉପକାରିତା ନେଇ ଏକ ସଚେତନତା ସଭା ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ପଦ୍ମାଳୟା ସୋରେନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ରାଇରଙ୍ଗପୁର ବନଖଣ୍ଡ ଅଧିକାରୀ ଶିବ ପ୍ରସାଦ ରଥ, ଏସିଏଫ୍ ବନାଞ୍ଚଳ ଅଧିକାରୀ ପ୍ରମୁଖ ଯୋଗଦେଇ ବିଦ୍ୟାର୍ଥୀମାନଙ୍କୁ ବୃକ୍ଷରୋପଣ ଉପରେ ଉତ୍ସାହିତ କରିଥିଲେ। ବୃକ୍ଷ ହିଁ ଜୀବ ଜଗତର ଜୀବନ। ସବୁ ବୃକ୍ଷର କିଛି ନା କିଛି ଉପକାରିତା, ଔଷଧୀୟ ଗୁଣ ଅଛି। ସମସ୍ତେ କିଛି ନା କିଛି ଲଗାଇବା ପାଇଁ ସଂକଳ୍ପ କରିବା ଉଚିତ। ଏ କାର୍ଯ୍ୟକ୍ରମରେ ଶିକ୍ଷୟିତ୍ରୀ ସରସ୍ୱତୀ ମହଲା, ଗୁରୁପ୍ରସାଦ ମହାକୁଡ଼, ସାଗରିକା ମହାପାତ୍ର, ରାଜକିଶୋର ସୋରେନ, ରଶ୍ମିବର୍ତ୍ତୀ ମୁର୍ମୁ, ଲଳିତ ବାରିକ, ପୁଷ୍ପିତା ରାଉତ, ପ୍ରଭାସିନ ସେଠୀ, ଶାଶ୍ୱତୀ ମହାନ୍ତି, ହରପ୍ରସାଦ ମହାନ୍ତ, ହେମଲତା ମହାନ୍ତ ଏବଂ ଅନ୍ୟମାନେ ସହଯୋଗ କରିଥିଲେ। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, BE news Odisha.